ନମସ୍କାର ଦର୍ଶକ ବନ୍ଧୁ, ଟିଆରା କିଚେନରେ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଯଦି ଆଜି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଥରେ ମାତ୍ର ପ୍ରେସ୍ କରିଦିଅନ୍ତୁ। ଟିଆରା କିଚେନ୍ ଶୁଦ୍ଧ ଓଡ଼ିଆ ବ୍ୟଞ୍ଜନର ସମାହାର।
ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି ମୋର ଗୋଟେ ଇନୋଭେଟିଭ ରେସିପି, ଯାହାର ନାଁ ହେଉଛି ଚିକେନ ଡ୍ରମଷ୍ଟିକ୍ ଚଟପଟା। ଚାଲନ୍ତୁ ଦେଖିନେବା ଏହି ଚିକେନ ରେସିପିରେ ଲାଗିଥିବା ଇନଗ୍ରେଡିଏଣ୍ଟ ସବୁ। ଏଠି 6ଟା ମୁଁ ଡ୍ରମଷ୍ଟିକ୍ ନେଇଛି ଚିକେନର, ଯାହାକୁ ଭଲ ଭାବରେ ୱାଶ କରିନେଇଛି। ଏଠି ଅଳ୍ପ ଟିକେ କାଟି ନେଇଛି ମସଲାଟା ତା ଭିତରେ ଭଲ ଭାବରେ ଯିବା ପାଇଁ। ଏଠି ମୁଁ ମସଲା ୟୁଜ୍ କରିଛି ହଳଦୀ ଗୁଣ୍ଡ, ଚିକେନ ମସଲା, ଧଣିଆ ପାଉଡର, ଜିରା ପାଉଡର, ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କାଗୁଣ୍ଡ। ଏଗୁଡ଼ାକୁ ଚିକେନରେ ପକେଇ ନେବା। ଏଠି ଗୋଟେ ଚାମଚ ଭିନେଗାର ନେଇଛି, ତାକୁ ମଧ୍ୟ ପକେଇ ନେବା। ଭଲ ଭାବରେ ଏହାକୁ ଆମେ ମ୍ୟାରିନେଟ୍ କରିନେବା ଏହିପରି ଭାବରେ। ଏଥିରେ ଆମେ ଗୋଟେ ଚାମଚ ତେଲ ଟିକେ ପକେଇ ନେବା। ତେଲ ପକେଇକି ଏହାକୁ ଭଲ ଭାବରେ ଗୋଳେଇକି ଫ୍ରିଜରେ ଆମେ ଏହାକୁ ଅଧଘଣ୍ଟା ରଖିନେବା। ଅଧଘଣ୍ଟା ହେଇଗଲାଣି, ଏବେ ଚାଲନ୍ତୁ ଫ୍ରିଜରୁ ଆମେ କାଢି ନେବା। ଦେଖନ୍ତୁ, ଫ୍ରିଜରୁ ମୁଁ କାଢି ଆଣି ସାରିଲିଣି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିନେବା। ଗ୍ୟାସ୍ ଅନ୍ କରି ଗୋଟେ ଡିସ୍ ରଖିବା। ଡିସ୍ରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ତା ଉପରେ ଗୋଟେ ଷ୍ଟ୍ରେନର ରଖିନେବା। ପାଣି ଏବେ ଆମର ଗରମ ହେଇଗଲାଣି। ଏବେ ଚିକେନ ଡ୍ରମଷ୍ଟିକକୁ ରଖିନେବା। ଏହାକୁ ଆମେ ଷ୍ଟିମ୍ ଦେଇଦେବା। କଭର କରି 10 ମିନିଟ୍ ଛାଡ଼ି ନେବା ଲୋ ଫ୍ଲେମ୍ରେ। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଏବେ କଭର କାଢି ନେବା। ଚିକେନ ଆମର 80% ଦେଖନ୍ତୁ ସିଝି ଯାଇଛି। ଏବେ ଏହାକୁ ଥଣ୍ଡା କରିବାକୁ ରଖିନେବା। ଗ୍ୟାସ୍ ଅନ୍ କରି ପ୍ୟାନ୍ଟେ ରଖିବା। ପ୍ୟାନ୍ ଗରମ ହେବା ମାତ୍ରେ ସେଥିରେ ଗୋଟେ ଚାମଚ ତେଲ ଦେଇଦେବା। ତେଲକୁ ଟିକେ ଏପଟ ସେପଟ କରିନେବା। ତେଲ ଆମର ଗରମ ହେଇଗଲାଣି। ଏବେ ଚିକେନ ଡ୍ରମଷ୍ଟିକକୁ ପକେଇ ନେବା ତା ଦେହରେ। ଏହାକୁ ଆମେ ଲୋ ଫ୍ଲେମରେ ରଖିନେବା। ଏବେ ଚାଲନ୍ତୁ ତଡ଼କା ଦେବା ପାଇଁ କଣ ମସଲା ଲାଗୁଛି ଦେଖିନେବା। ଏଠି ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ନେଇଛି, ଭୃସଙ୍ଗ ପତ୍ର କିଛି ନେଇଛି, ଗୋଲମରିଚର ଗୁଣ୍ଡ ନେଇଛି, ରସୁଣ ଅଧିକା ନେଇଛି, ତାକୁ ଛୋଟ କରି କାଟି ନେଇଛି, ଅଦା ନେଇଛି, ତାକୁ ମଧ୍ୟ ଛୋଟ କରି କାଟି ନେଇଛି, ଲଙ୍କା ନେଇଛି, ତାକୁ ମଧ୍ୟ ଛୋଟ କରି କାଟି ନେଇଛି। ଆପଣ କେତେ ଖାଉଛନ୍ତି ସେଇ ହିସାବରେ ଲଙ୍କା ପକାଇବେ। ଏଠି 2ଟା ପିଆଜକୁ ଛୋଟ କରି କାଟି ନେଇଛି, ହଳଦୀ ଗୁଣ୍ଡ, ଲୁଣ ନେଇଛି। ଏଠି ଟମାଟୋ ପ୍ୟୁରି ବନେଇ ନେଇଛି। ସେଥିରେ 2ଟି ଶୁଖିଲା ଲଙ୍କା, ମାନେ କଲର ଲଙ୍କାକୁ ବାଟି ନେଇଥିଲି, ସେଥିପାଇଁ କଲର ଦେଖାଯାଉଛି। ଏବେ ଚାଲନ୍ତୁ, ଡ୍ରମଷ୍ଟିକ୍ ଗୋଟେ ସାଇଡ୍ ହେଇଗଲାଣି, ଆଉ ଗୋଟେ ସାଇଡ୍ ଟିକେ ପଲଟେଇ ନେବା। ଗୋଟେ ସାଇଡ୍ ମୁଁ 5 ମିନିଟ୍ ରଖିଥିଲି, ଏହାକୁ ପଲଟେଇ ନେବା। ଆଉ 5 ମିନିଟ୍ ଏପଟ ସାଇଡ୍ ଆମେ ଛାଡ଼ି ନେବା। 5 ମିନିଟ୍ ହେଇଯାଇଛି, ଏହାକୁ ଟିକେ ଏପଟ ସେପଟ କରିନେବା ଏପରି ଭାବରେ। ଦେଖନ୍ତୁ, ତେଲରେ ଏହିପରି ଭାବରେ 10 ମିନିଟ୍ ଲାଗିଛି ମୋତେ ଫ୍ରାଏ କରିବା ପାଇଁ। ଏବେ ଏହାକୁ ଥଣ୍ଡା କରିବାକୁ ରଖିନେବା। ଏବେ ନେକ୍ସଟ ଷ୍ଟେପ୍ ଦେଖିନେବା। ସେଇ କଡ଼େଇରେ ଆଉ ଟିକେ ତେଲ ଦେଇଦେବା। ତେଲ ଏଇଠି ମୁଁ 2 ଚାମଚ ଦଉଛି ବଡ଼ ଚାମଚରେ। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ଯୋଉ 2ଟି ପିଆଜକୁ ଛୋଟ କରି କାଟିଥିଲେ ତାକୁ ପକେଇ ନେବା। ପିଆଜକୁ ଆମେ ଭାଜି ଚାଲିବା, ଯେପର୍ଯ୍ୟନ୍ତ ପିଆଜର କଲର ବ୍ରାଉନ କଲର ହେଇନି ସେ ପର୍ଯ୍ୟନ୍ତ ଆମେ ଭାଜି ଚାଲିବା। ଦେଖନ୍ତୁ, ପିଆଜର କଲର ତ ବ୍ରାଉନ କଲର ହେଇଗଲାଣି। ଏବେ ଆମେ ଯୋଉ କାଟିକି ରଖିଥିଲେ ରସୁଣ, ଅଦା, ଲଙ୍କା ପକେଇ ନେବା, ଭୃସଙ୍ଗ ପତ୍ର ମଧ୍ୟ ପକେଇ ନେବା, ସବୁ ପକେଇ ନେବା। ଯୋଉ ଅଦା ଆଉ ରସୁଣର ପେଷ୍ଟ ଗୋଟେ ଚାମଚ ରଖିଥିଲେ ତାକୁ ପକେଇକି ଆମେ ଗୋଳେଇ ଚାଲିବା ଲୋ ଫ୍ଲେମରେ। ଏବେ ଏହାକୁ ଆମେ କଭର କରି 5ରୁ 7 ମିନିଟ୍ ଛାଡ଼ି ନେବା ଲୋ ଫ୍ଲେମରେ। ଦେଖନ୍ତୁ, 5ରୁ 7 ମିନିଟ୍ ହେଇଯାଇଛି। କଭର କାଢି ଏହାକୁ ଆମେ ଟିକେ ଗୋଳେଇ ନେବା। ସେଥିରେ ଆମେ ହଳଦୀ ଆଉ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ପକେଇ ନେବା। ଏଠି ହଳଦୀ ଗୁଣ୍ଡ ମୁଁ ଛୋଟ ଚାମଚରେ ଛୋଟ ଚାମଚ ପକେଇଛି। ମସଲା ଆମେ କଷି ଚାଲିବା ଯେପର୍ଯ୍ୟନ୍ତ ରସୁଣର ଫ୍ଲେଭର ଆସିନି। ମୋତେ ଟୋଟାଲ 7 ମିନିଟ୍ ଲାଗିଥିଲା ମସଲା କଷିବା ପାଇଁ। ସେଥିରେ ଆମେ ଏବେ ଟମାଟୋ ପ୍ୟୁରି ପକେଇଦେବା। ମନେ ରଖନ୍ତୁ, ଟମାଟୋ ପ୍ୟୁରି ବାଟିଲା ବେଳେ ଆପଣମାନେ ସେଥିରେ ଶୁଖିଲା ଲଙ୍କା ପକେଇ ନେବେ, ଯୋଉ କଲର ବାଲା ଲଙ୍କା ଆସୁଛି, ନହେଲେ କଲର ଲଙ୍କାଗୁଣ୍ଡ ପକେଇଦେବେ। ଏଇଟା ପକେଇଲେ ଆମର ତରକାରୀଟା କଲରଫୁଲ ଦେଖାଯିବ। ଏହାକୁ ଆମେ ଏବେ କଭର କରି 5ରୁ 7 ମିନିଟ୍ ଛାଡ଼ିଦେବା। 5ରୁ 7 ମିନିଟ୍ ହେଇଛି, କଭର କାଢ଼ି ଟିକେ ଗୋଳେଇ ନେବା। ଏହିପରି ଭାବରେ ମୁଁ ଦୁଇଥର କରିଛି, କଭର ଦେଇଛି ଆଉ କାଢିଛି, ମସଲା କଷି ଚାଲିଛି। ଏହିପରି ଭାବରେ ଆପଣମାନେ ସେମିତି କରିବେ। ଏବେ କଭର କାଢି ନେବା। 2ରୁ 3 ଥର ମୁଁ କଭର ଦେଇଥିଲି ଆଉ କାଢିଥିଲି। ମସଲା ଏବେ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ କଷି ଚାଲିବା। ଦେଖନ୍ତୁ, ତେଲ ଉପରକୁ ଆସିଲାଣି ମାନେ ଆମର ମସଲା ରେଡି ହେଇଗଲାଣି। ଏଥିରେ ଯୋଉ ଚିକେନଟା ଆମେ ଷ୍ଟିମ୍ ଦେଲା ବେଳେ ଯୋଉ ପାଣିଟା ବଞ୍ଚି ଯାଇଥିଲା, ସେଇ ପାଣିଟା ଆପଣ ୟୁଜ୍ କରିବେ। ଏବେ ପକେଇ ନେବା। ଆମର ବେଶୀ ପାଣି ଦେବାନି, କାହିଁକିନା ଆମର ଟିକେ ଅଳ୍ପ ଗ୍ରେଭି ରହିବ, ବେଶୀ ବି ଗ୍ରେଭି ରହିବା ଦରକାର ନାହିଁ। ଏହାକୁ କଭର କରିନେବା ଅଳ୍ପ ସମୟ ପାଇଁ ଫୁଟିବା ପାଇଁ। 2ରୁ 3 ମିନିଟ୍ ଛାଡ଼ି ନେବା ମିଡ଼ିୟମ ଫ୍ଲେମ୍ରେ। 2ରୁ 3 ମିନିଟ୍ ହେଇଯାଇଛି, କଭର କାଢ଼ି ଟିକେ ଗୋଳେଇ ନେବା। ମସଲା ଆମର ଟିକେ ହେଇ ଆସିଲାଣି, ସେଥିରେ ଆମେ ଡ୍ରମ୍ ଷ୍ଟିକ୍ ପକେଇ ନେବା। ଏହାକୁ କଭର କରି ଆଉ 4ରୁ 5 ମିନିଟ୍ ଛାଡ଼ିଦେବା ଲୋ ଫ୍ଲେମ୍ରେ। 4ରୁ 5 ମିନିଟ୍ ହେଇଯାଇଛି, ଟିକେ କଭର କାଢ଼ି ଗୋଳେଇ ନେବା। ବେଶୀ ଗ୍ରେଭି ରଖିବେନି। ଏବେ ସେଥିରେ ଆମେ ଗୋଲମରିଚ ଗୁଣ୍ଡ 1 ଚାମଚ ପକେଇ ନେବା। ଦେଖନ୍ତୁ, ଚିକେନ ଡ୍ରମଷ୍ଟିକ୍ ଚଟପଟା ଆମର ରେଡି ହେଇଗଲା। ବେଶୀ ଗ୍ରେଭି ନାହିଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଲୋଭାଣିଆ ମଧ୍ୟ ଅଛି। ଚିକେନ ଡ୍ରମଷ୍ଟିକ୍ ଚଟପଟାକୁ ଆପଣମାନେ ରୁଟି, ନାନ୍, ରାଇସ୍ ସହିତ ମଧ୍ୟ ଖାଇପାରିବେ। ଆଶା କରୁଛି ଆଜିର ମୋର ଏ ଚିକେନ ଡ୍ରମଷ୍ଟିକ୍ ଚଟପଟା ରେସିପି ଖୁବ୍ ପସନ୍ଦ ଆସିଥିବ। ଏ ରେସିପିକୁ ଘରେ ଟ୍ରାଏ କରନ୍ତୁ। ଏହାର ଟେଷ୍ଟ କେମିତି ଥିଲା, ପ୍ଲିଜ୍ ମୋତେ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ।
Thanks for watching. Do like and share for more videos.